To my YouTube channel. ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ଓଡ଼ିଆ ଗ୍ରାମାର ଉପରେ ଗୋଟେ ଭିଡ଼ିଓ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପ୍ରଥମେ ଆମେ ଯିବା ଫର୍ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଜିକେ କୋଶ୍ଚିନ୍ ରହିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପୁରା ଅଲ୍ ମାନେ ଏକ୍ଜାମ୍ ପାଇଁ ରହୁଛି। କାରଣ ଓଡ଼ିଆରେ ନିଶ୍ଚିତ ଆମେ ଭଲ କରିବା ଆବଶ୍ୟକ। ସେଥିପାଇଁ ଭିଡ଼ିଓଟା ମୁଁ ଆବଶ୍ୟକ ବୋଲି ଏଇଟା ଅପଲୋଡ଼ କରୁଛି। ଯଦି ଭିଡ଼ିଓଟି କିଛି ଅସୁବିଧା ହୁଏ, ତାହେଲେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏଇଭଳିଆ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ନେଇକି ଆସିବି। ପ୍ରଥମେ ଆମେ ଯିବା, କୋଶ୍ଚିନ୍ ଅଛି ଯେ ତଦ୍ଧିତଗତ ଅଶୁଦ୍ଧି ଗୁଡ଼ାକ ଆମେ କେମିତି ସଂଶୋଧନ ନ କରି ବହୁତ ସମସ୍ୟାର ସମ୍ମୁଖୀନ ହେଉଛେ ବା ପରୀକ୍ଷାରେ ବିଭିନ୍ନ ପ୍ରକାର ଅସୁବିଧା ଆମେ କରୁଛୁ। ଏଠି ଗୋଟେ ଅଛି ଆବଶ୍ୟକୀୟ। ଆବଶ୍ୟକୀୟ, ଆବଶ୍ୟକଟା ହେଉଛି ଆବଶ୍ୟକୀୟ ନୁହେଁ, ଆକ୍ଚୁଆଲି ଆବଶ୍ୟକ। ଏଇଟା ହେଉଛି ଏବେ କ'ଣ ହେବ ନା ଆବଶ୍ୟକ। ତାର ରାଇଟ୍ ଆନ୍ସର୍ଟା ହେବ କ'ଣ? ଆବଶ୍ୟକ। ତାପରେ ସେକେଣ୍ଡ କୋଶ୍ଚିନ୍ ଯିବା ଆମେ। ଉଜ୍ଜ୍ୱଳମୟ, ସବୁବେଳେ ପ୍ରାୟ କୁହନ୍ତି ଆମେ ଉଜ୍ଜ୍ୱଳମୟ। ସେଇଟା ଆକ୍ଚୁଆଲି ଉଜ୍ଜ୍ୱଳମୟ ନୁହଁ, ସେଇଟା କ'ଣ ହେଉଛି? ଉଜ୍ଜ୍ୱଳ। ସବୁବେଳେ ଉଜ୍ଜ୍ୱଳ ହିଁ ହେବ, ଉଜ୍ଜ୍ୱଳମୟ କେବେ ବି ହେବ ନାହିଁ, ସେଇଟା ହେଉଛି ରଙ୍ଗ। ତାପରେ କୋଶ୍ଚିନ୍ ଥାର୍ଡ଼ ଯିବା। ଏକତ୍ରିତ ଆମେ କହୁଛେ, ସବୁବେଳେ କ'ଣ କହୁଛେ? ଏକତ୍ରିତ। ଏକତ୍ରିତ ନୁହଁ, ସେଇଟା ହେଉଛି କ'ଣ ହେବ? ଏକତ୍ର। ସବୁବେଳେ ମନେ ରଖିଥାନ୍ତୁ, ରାଇଟ୍ ହେଉଛି ତାର ଏକତ୍ର। ତାପରେ ଫୋର୍ଥ ଯିବା। ଭୌଗୋଳିକ ଆମେ ଲେଖୁଛେ, ଭୌଗୋଳିକ ନାଇଁ, ଭୌଗୋଳିକ, ଗରେ ଓ କାର ରହିବ, ଭୌଗୋଳିକ ଆସିବ। କ'ଣ ନା ଭୌଗୋଳିକ ଆସିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅଞ୍ଜଳି, ସବୁବେଳେ ଆମେ କ'ଣ କରୁଛେ ନା ପ୍ରାୟ ସମୟ ଦେଖୁଛେ ଦୀର୍ଘେଇ ଅଞ୍ଜଳି। ଯେତେବେଳେ ଗୋଟେ ଝିଅ ପିଲାଟି ହେଇଥିବ, ଆମେ କ'ଣ କରୁଛେ ନା ତାର ଦୀର୍ଘେଇ ଦେଇ ଦେଉଛେ ଳରେ। କେବେ ବି ସେଇ ଜିନିଷ ଭୁଲ କରିବେନି, ସବୁବେଳେ ହସେଇ ହିଁ ହେବ। ଯେ ଯଦି ଝିଅ ପିଲା ହେଲେ ମଧ୍ୟ ତା ନାଁ ଯଦି ଅଞ୍ଜଳି ଦେଖୁଛନ୍ତି ବା ଯେଉଁଠି କେଉଁଠି ବି ଯେଉଁଠି ବି ଲେଖୁଛନ୍ତି ଅଞ୍ଜଳି, ସବୁ ହସେଇ ହିଁ ଦେବେ, କରେକ୍ଟ ଆନ୍ସର ହେବ। ତାପରେ ଅସ୍ତମାନ, ସବୁବେଳେ ଆମେ କୁହ ଅସ୍ତମାନ କହୁଥିଲେ, ଅସ୍ତମାନ ସୂର୍ଯ୍ୟ କୁହନ୍ତି ନା, ସେଇଟା ଆକ୍ଚୁଆଲି ଭୁଲ ହେଇଯିବ। ଅସ୍ତୟମାନ କ'ଣ? ଅସ୍ତାୟମାନ କ'ଣ ହେବ? ଅସ୍ତାୟମାନ ହେବ। ମନେ ରଖିଥାନ୍ତୁ, ଏଇଟା କରେକ୍ଟ ହେଉଛି ଅସ୍ତାୟମାନ ସବୁବେଳେ ହେବ। ତାପରେ ଅପଦସ୍ଥ। ଅପଦସ୍ଥ ଆମେ କେମିତି ଅସ୍ତ ଲେଖି ଦେଉଛନ୍ତି, ସରି, ଦ୍ୱିତୀୟ ଦ ଆମେ କେବେ ବି ଚେଷ୍ଟା କରୁନେ। ଏଠି କ'ଣ ହେବ ଆକ୍ଚୁଆଲି? ଅପଦସ୍ଥ। କ'ଣ ହେବ? ଅପଦସ୍ଥ। ସେକେଣ୍ଡଟା ହେଉଛି ଆମର ରାଇଟ୍ ଆନ୍ସର ହେବ। କିନ୍ତୁ ଆମେ ଏଇଟା ବି ଦେଖନ୍ତୁ, ଉଚ୍ଚାରଣ ସେମ୍ ହେଉଛି, ଉଚ୍ଚାରଣ ପୁରା ସେମ୍ ହେଉଛି। ଅମୟ ବି ସେମ୍ ଉଚ୍ଚାରଣ, ଏଇ ମଧ୍ୟ ସେମ୍ ଉଚ୍ଚାରଣ, କିନ୍ତୁ ଫରକ ରହୁଛି ଆମର ମାତ୍ରାରେ ଫରକ ରହୁଛି। ଅମୟଟା ଆମେ ଦୀର୍ଘେଇ ଦେଉଛେ, ଏଇଟା ଭୁଲ ହେବ ପୁରା। ଅମୟ ସବୁବେଳେ ଆମର କ'ଣ ହେବ? ହସେଇ ହେବ। ହସେଇଟା ହେଉଛି ପରଫେକ୍ଟ, ଏଇଟା ହେଉଛି ପରଫେକ୍ଟ ଆନ୍ସର। ହସେଇଟା ହେଉଛି ଅମୟ ପରଫେକ୍ଟ ଆନ୍ସର। ତାପରେ ଆସିବ ଅନୁସୂୟା। ଅନୁସୂୟା କ'ଣ ହେଉଛି? ଅନୁସୂୟା ନୁହଁ, ସେଇଟା ହେଉଛି ଅନସୂୟା। କ'ଣ ହେବ ନା ଅନସୂୟା ହେବ, ସରେ ଦୀର୍ଘ ରହିବ। ତାପରେ ଯିବା ଅଭଡ଼ା। ପ୍ରାୟ ସମସ୍ତେ କୁହନ୍ତି ଯେ ଅଭଡ଼ା, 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 ଅଭଡ଼ା କୁହନ୍ତି ନା, ଭୁଲ ହେବ ଏଇଟାକୁ। ଏଇଟା କ'ଣ ହେବ? ଭୁଲ ହେଇଯିବ। ସବୁବେଳେ କ'ଣ କରିବେ ନା ଅଭଡ଼ା, ଅବଢ଼ା, ଅବଢ଼ା। ମନେ ରଖିନ, ଅବଢ଼ା, ବୁଝିପାରିଲେ? ଏଇଟା କ'ଣ ଅବଢ଼ା କହିବେ। ତାର ଅଭଡ଼ା ଷ୍ଟାଇଲରେ କେବେ କହିବେନି, ଭୁଲ ହେଇଯିବ। ଅନୁବାଦିତ କ'ଣ ହେବ? ଅନୁଦିତ। ଏଇଟା କ'ଣ ହେବ? ସବୁବେଳେ କ'ଣ ହେବ? ଅନୁଦିତ ହେବ। ଅନୁ ନରେ ଦୀର୍ଘ ହେବ, ଅନୁଦିତ ହେବ, ଅନୁବାଦିତ ହେବନି, କେବଳ ଅନୁଦିତ ହେବ। ଅନୁବାଦିତ ଆମେ କରୁଛେ, ସେଠି ଲେଖିଦେଉଛେ ଅନୁବାଦିତ, କେବେ ହେଲେ ଅନୁବାଦିତ ଭୁଲ ହେବ, ଏଇଟା ଅନୁଦିତ ହେବ। ତାପରେ ନେକ୍ସଟ ଯିବା ଗ୍ରାହକ। ଆମେ କ'ଣ କରୁଛେ? ସବୁବେଳେ ପ୍ରାୟ ଲେଖୁଛନ୍ତି ଗ୍ରାହକ କହୁଛେ, ଗ୍ରାହକ ବା ଲେଖିଲା ବେଳେ ମଧ୍ୟ ଗ୍ରାହକ କହୁଛେ ଆମେ ନା, ସେଇଟା ଗ୍ରାହକ। କ'ଣ ହେବ? ଏଇଟା ହେଉଛି ରଙ୍ଗ ଆନ୍ସର, ଏଇଟା ହେବ ରଙ୍ଗ ଆନ୍ସର, ଏଇଟା ହେବ ଗ୍ରାହକ, ବୁଝିପାରିଲେ? ତାପରେ ନେକ୍ସଟ ଯିବା ଅଭିଳାଷ। ଅଭିଳାଷ ସବୁବେଳେ ଆମେ କ'ଣ କରୁଛେ ନା ଦନ୍ତେଶ ଲେଖି ଦେଉଛେ। ଆମେ କ'ଣ କରୁଛେ? ସବୁବେଳେ ଏଇ ସଟାକୁ ଆମେ ୟୁଜ୍ କରିଦେଉଛେ। ଏଇ ସ୍ଲ ଆକ୍ଚୁଆଲି ଭୁଲ ହେଇଯିବ, ଅଭିଳାଷ ହେବ, ମୁଦିନିଶ ହେବ। ଯେଉଁ ପେଟ ଫଟା ସ ମଧ୍ୟ କିଛି କୁହନ୍ତି, ଅଭିଳାଷ ହେଉଛି ଏଇ ସଟା ହିଁ ହେବ, ଭରେ ସବୁବେଳେ ହସେଇ ହିଁ ରହିବ। ନେକ୍ସଟ ଯିବା କୋଶ୍ଚିନ୍। ନେକ୍ସଟ ହେଲା ଅଭୁଦୟ। ଅଭୁଦୟ କ'ଣ ହେଉଛି ନା ଦେଖୁଥିବେ ଆପଣ, ଅଭୁ ଭରେ ହସଉ ଦେଇକି ଦୟ ଲେଖୁଛନ୍ତି, ଅଭୁଦୟ, ଏଇଟା ଭୁଲ ହେବ। ସବୁବେଳେ କ'ଣ ହେବ? ଅଭ୍ୟୁଦୟ, ଭରେ ଝିଅ ଫଳା ରହିବ, ୟ ଫଳା ଯେଉଁଟା କହନ୍ତି, ଝିଅ ଫଳା ନୁହଁ ତ ୟ ଫଳା, ଆକ୍ଚୁଆଲି ୟ ଫଳାଟା ରହିବ, ଅଭ୍ୟୁଦୟ ରହିବ। ତାପରେ ଆରତି। ଆରତି ଆମେ ସବୁବେଳେ ପ୍ରାୟ ଦେଖିବେ ଲେଖିଦେଇଥିବେ କ'ଣ ନା ଆରତି ଦୀର୍ଘଇକାର ଦେଇଥିବେ। ଆରତି କେବେ ହେଲେ ଦୀର୍ଘେଇ ହେବନି, ଆରତି ହସେଇ ହେବ। କ'ଣ ହେବ? ଆରତି ହସେଇ ହେବ, ଦୀର୍ଘେଇ ହେବନି, ହସେଇ ହେବ। ଆରତି କରେକ୍ଟ ହେଉଛି ହସେଇ। ତାପରେ ଆମେ ଆନୁଷଙ୍ଗିକ ଦେଖନ୍ତୁ, ଏଠି ଆନୁଷଙ୍ଗିକ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍, ଆମେ କିନ୍ତୁ ସବୁବେଳେ ପ୍ରାୟ ଭୁଲ କରନ୍ତି। ଆନୁଷଙ୍ଗିକ କ'ଣ ହସେଇ ଲେଖି ଦେଉଛେ, ଆଉ ଏଇଟା ଦନ୍ତେଶ ସବୁବେଳେ ଲେଖି ଦେଉଛେ। ଏଇଟାକୁ କ'ଣ କରୁଛେ ନା ଦନ୍ତେଶ ଲେଖୁଛେ। ଏଇଟାକୁ କେବେ ହେଲେ ଲେଖିବନି, ଏଇଟା ଭୁଲ ହେବ। ସବୁବେଳେ ଆନୁଷଙ୍ଗିକ କେମିତି ଲେଖିବେ ନା ଆନୁଷଙ୍ଗିକ ଦନ୍ତେଶ ଲେଖିବେ, ବୁଝିପାରୁଛ? ତାହେଲେ ବେଶ ସରି ମୁଦିନିଶ ଲେଖିବେ। କ'ଣ ରଖିବେ? ମୁଦିନିଶ ରଖିବେ ଗିକ। ତାପରେ ନେକ୍ସଟ ଆସିବ କ୍ୱେଶ୍ଚିନ୍ ଆଶିତ। କ'ଣ ଆସିବା? ଆଶିତ। ଆଶିତ କ'ଣ ଆସିବ? ଦେଖନ୍ତୁ, ଏଠି ଆକାରଟା ଛାଡ଼ି ଯାଇଛି, ସରି, ଏଠି ଆକାରଟା ଛାଡ଼ି ଯାଇଛି। ଏଠି ଆଶିତ, ଆକ୍ଚୁଆଲି ଆଶିତ ଏଠି ହେବ, ଦୀର୍ଘି ହେବ। ମନେ ରଖିଥାନ୍ତୁ ସବୁବେଳେ ଆଶିତ, ଏଇଟା ଭୁଲ ହେବ, ଏଇଟା ଠିକ୍ ହେବ। ଆଶିତ ସବୁବେଳେ ଠିକ୍ ହେବ, ବୁଝିପାରିଲେ? ତାପରେ ଯିବା କ'ଣ? ଆଶିତ ଗଲା। ନେକ୍ସଟ କ୍ୱେଶ୍ଚନ୍ ଆଶୀର୍ବାଦ। ତାପରେ କ'ଣ ଆସିଲା? ଆଶୀର୍ବାଦ। ଆଶୀର୍ବାଦ କ'ଣ ହେବ? ଦେଖନ୍ତୁ, ଆଶ୍ରୀ ସରେ ରଫଳା ଦୀର୍ଘେଇ ବାଦ ଆମେ ଲେଖି ଦେଉଛେ। ନାହିଁ, ଆଶୀର୍ବାଦ ସବୁ ଆ ସରେ ଦୀର୍ଘେଇ ଦେବେ, ର ଫଳା ସେଠି ଦିଆଯିବ ନାହିଁ। ଏଇଟାକୁ ଯେଉଁ କରୁଛନ୍ତି, ଏଇଟା ପୁରା ଭୁଲ ହେବ। ଆଶୀର୍ବାଦ ସରେ ଦୀର୍ଘେଇ, ବରେ ରେଫ୍ ଆକାର ଦ, ଆଶୀର୍ବାଦ, ଏଇଟା ପୁରା କରେକ୍ଟ ହେବ। ତାପରେ ନେକ୍ସଟ ଯିବା ଉପଯୋଗିତା। ଆମେ କ'ଣ ଲେଖୁଛେ ଏଠି ଦେଖନ୍ତୁ, ଏଇଠି କ'ଣ ଆମେ ଲେଖୁଛେ? ଉପଯୋଗିତା। ବୁଝିପାରିଲେ? ଆମେ ଏଇଠି ଲେଖିଦେଉଛେ ଉପଯୋଗିତା। ମନେ ରଖିଥାନ୍ତୁ, ଏ ଉପଯୋଗିତା ଲେଖିଲା ବେଳେ ଉପ ତ ଲେଖୁଛେ, ଜରେ ଓକାର ଦେଇକି ଲେଖିଦେଉଛେ, ଦୀର୍ଘେଇ ଦେଇକି ଉପଯୋଗିତା ପ୍ରାୟ ଲେଖିଦେଉଛେ। ସେଇଟା କେବେ କରିବେନି, ଏଇଟା ଭୁଲ ହେଇଯିବ। ଏଇଠି ଉପଯୋଗିତା କ'ଣ? ଉପ ଜରେ ଓକାର ଗରେ ହସେଇ ଦେବେ, ଉପଯୋଗିତା ହେବ। ସବୁବେଳେ କରେକ୍ଟ ପୁରା ଉପଯୋଗିତା ହେବ। ତାପରେ ନେକ୍ସଟ ଉର୍ଦ୍ଧ୍ୱ। ଏଇଟା ଉର୍ଦ୍ଧ୍ୱ ଉ ଲେଖିଦେଉଛେ ଆମେ। ଏଇଠି ଦ୍ୱିତୀୟ ଉ ଲେଖିବେ ଆପଣ, ମନେ ରଖିଥାନ୍ତୁ, ଦ୍ୱିତୀୟ ଉ ଆଉ ୱ ଫଳା ଲେଖିବେ। ଏଠି କ'ଣ କରିବେ? ଦ୍ୱିତୀୟ ଉ ଏଇଟାକୁ କେବେ ହେଲେ ଲେଖିବେନି, ଏଇଟା ସବୁବେଳେ ଭୁଲ ହେଇଯିବ। ଉର୍ଦ୍ଧ୍ୱ, ଏଇଟା ଉର୍ଦ୍ଧ୍ୱ ଉ, ଦ୍ୱିତୀୟ ଉ ଲେଖିକି ଧରେ ଓ ଫଳା ଆଉ ରେଫ୍ ଦେବେ, ଏଇଟା ପୁରା କରେକ୍ଟ ହେବ। ଓକେ, ତାପରେ ନେକ୍ସଟ ଏଇଭଳିଆ ଆମର ଆଜି 20ଟା କ୍ୱେଶ୍ଚିନ୍ ଥିଲା। ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।